ବନ ବିଭାଗକୁ ବଡ଼ ସଫଳତା, ମୂଲ୍ୟବାନ କାଠ ବୋଝେଇ ଟ୍ରକ୍ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଦିଗରୁ ତାଳଚେର ଦିଗକୁ ଯାଇଥିବା ଖଇରାମୁଣ୍ଡା ଗାଁ ନିକଟରେ NH 53 ଉପରେ ରହିଥିବା ଟୋଲଗେଟ୍ ନିକଟରୁ ସକାଳୁ ସକାଳୁ ବନ ବିଭାଗ ଏକ କାଠ ବୋଝେଇ ଟ୍ରକ୍କୁ ଧରିବାରେ ସଫଳ ହୋଇଛନ୍ତି। ସୂଚନାରୁ ଜଣାଯାଏ, କାମାକ୍ଷାନଗର ପଶ୍ଚିମାଞ୍ଚଳ ମହାବୀର ରୋଡ ରେଞ୍ଜ ଅଧୀନସ୍ଥ ଡିହଡୋଳ ଓ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅଧିକାରୀ ଓ କର୍ମଚାରୀ ମିଳିତ ଭାବରେ କାଠ ବୋଝେଇ ଟ୍ରକ୍କୁ ଜବତ କରି ଡିହଡୋଳ ଫରେଷ୍ଟ ସେକ୍ସନ କାର୍ଯ୍ୟାଳୟକୁ ଅଣାଯାଇ ତଦନ୍ତ ଚଳାଇଛନ୍ତି। ଟ୍ରକ୍ଟି କାମାକ୍ଷାନଗର ଦିଗରୁ ଟୋଲଗେଟ୍ ପାର ହୋଇ ଯିବାକୁ ମସୁଧା ଚଳାଇଥିବା ବେଳେ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଡିହଡୋଳ ବନ ବିଭାଗ ଅଧିକାରୀ ଚନ୍ଦ୍ରମଣି ବେହେରା, ମୁକ୍ତାପଶି ବନ ବିଭାଗ ଅଧିକାରୀ ପ୍ରଦୀପ ଭଞ୍ଜ ଓ ଉଭୟ ବନ ବିଭାଗର କର୍ମଚାରୀ ଟ୍ରକ୍ ପିଛା କରି ମୂଲ୍ୟବାନ କାଠ ବୋଝେଇ ଟ୍ରକ୍କୁ ଧରିବାରେ ସଫଳ ହୋଇଛନ୍ତି। ଗାଡ଼ିର ଚାଳକ ଓ ହେଲ୍ପର ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛନ୍ତି।
ବ୍ୟୁରୋ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।